ଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଭିଉଅର୍ସ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଝିଆରୀ କରିଛି ଗଇଁଠା ଅଟକାଳି। ସେ ଗଇଁଠାରେ ପଡ଼ିଛି ଚାଉଳ ଚୁନା, ବିରି ଆଉ ଅଟକାଳି, ଗୁଡ଼ ଅଟକାଳି। ଦେଖେଇବି ଚାଲନ୍ତୁ ଗଇଁଠା।
ତାପରେ ଏଇଠି ଆମର ପାଣି ଡେକ୍ଚିରେ ଅଧା ପାଣି ଦିଆହେଇଛି, ଅଧ ଡେକ୍ଚିଏ ପାଣି। ପାଣିରେ ଗୋଟେ ମୁଠା ଗୁଡ଼ ପଡ଼ିଛି ଆଉ ଦୁଇ ତିନିଟା ତେଜପତ୍ର। ସେଇଥିରେ ଏଇ ଯେଉଁ ଗୋଟାର ବ୍ୟାଟରଟା ଏଇଠି ପ୍ରସ୍ତୁତ ହେଇଛି, ସେଇଟା ଏଇ ପାଣିରେ ପଡ଼ିକି ଛଣା ହେବ ଫୁଟା ପାଣିରେ। ଏଇଠି ଛଣା ହେଇକି ଥୁଆ ହେଇଛି ଗୋଟେ ଅଧା ଗୋଟା।
ପାଣିଟା ଦେଖିକି ଗୋଳିଦେବ।
ଏଇଟା ଚୁନାଟା ଗୋଳିଆ ହେବ ଅଟକାଳି ପ୍ରସ୍ତୁତ ହେବା ପାଇଁ। କେତେ ପାଣିରେ କେତେ ଚୁନା?
ଚୁନା ତମେ ଯେତେ ଗୋଳିଆଣି ଦେଇ ଦେଇଥିବ ଏତେ ପକେଇବ।
ହଁ, ପାଣି ଟିକେ ଆଣ୍ଡୁଳିଆ ହେଲା ପର୍ଯ୍ୟନ୍ତ ଚୁନାଟା ଗୋଳେଇବା ଆଉ। ଏ ଗୁଡ଼ ତେଜପତ୍ର ଆଗରୁ ପଡ଼ିଥିଲା, ତେଣୁ ଆଉ ପଡ଼ିବନି। ଆଉ ପଡ଼ିବ?
ଆଉ ଗୋଲମରିଚ ଗୁଣ୍ଡ ହେକା ପଡ଼ିବ।
ଆଉ ଏଇ ଗୋଟା ତ
ଏଥିରେ ପକେଇଦେବି ସବୁ ନାଦି।
ଏଇଟା ବହଳିଆ ହେଇ ଆସିଲାଣି। ଏବେ ଆମେ ଅଦା ଆଉ ଗୋଲମରିଚ ଏଥିରେ ପକେଇବା।
ଲାଖି ଯାଉଛି।
ଗୁଡ଼ଟା ମିଠା ଅନୁସାରେ ପକେଇବେ ଆଉ।
ଦେଖିକି ପକେଇବେ।
ବାକି ଥିବା ଗୋଟା ବି ଆମେ ପକେଇଦେବା ଅଟକାଳିରେ, ଗୋଟା ଅଟକାଳି।
ହେଇଗଲା।
ହେଇଗଲା।
ଗୋଟୋ ରହିଲା ଆଉ।
ଏଇଟା ହେଲା ଗୋଟା ଅଟକାଳି ପ୍ରସ୍ତୁତ କରିବା ପାଇଁ ବ୍ୟାଟରଟା। ଏଥିରେ ଅଧା ବିରି, ଆଉ ବିରିକୁ ଟିକେ ବହଳିଆ କରିବା ପାଇଁ ଯେତିକି ଚୁନା ଲାଗିବ ସେତିକି ଆମେ ପକେଇବା।
ଟିକେ ଲୁଣ ପକେଇବା।
ଏଥିରେ ଟିକେ ଲୁଣ ବି ପଡ଼ିବ। ଲୁଣ ପକେଇକି ସେଇଟା ଗୋଳା ହେବ।
ଅନ୍ଧାରେ କ'ଣ ଦିଶୁଛି?
ଏବେ ଗୋଟା ଅଟକାଳି ପ୍ରସ୍ତୁତ।
ଭିଡ଼ିଓଟି ଶେଷ କରୁଛି। ଏ ଭିଡ଼ିଓ ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।